Hello dear student, welcome to you our YouTube channel BMH Education. ତ ଆଜି ଭିଡ଼ିଓ ଆମେ ଡିସ୍କସ୍ କରିବା 10th କ୍ଲାସ୍ର ଯେଉଁ ବୋର୍ଡ଼ ଏକ୍ଜାମ୍ ହେବ, ତାର ଆମେ MILର ଆମେ କିଛି ସିଲେକ୍ଟିଭ୍ ପ୍ରଶ୍ନ ଦେଖିବା, ଯାହା ତୁମକୁ ହେଲ୍ପଫୁଲ୍ କରିବ। ତ ଅଲରେଡ଼ି ପିଲାମାନେ, ତୁମର ପଦ୍ୟର ଆମର ଆଉ ଗୋଟେ ଚ୍ୟାନେଲ୍ରେ ଅପଲୋଡ଼ ସାରିଛି। ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଲିଙ୍କ୍ କ୍ଲିକ୍ କରିକି ତୁମେ ଭିଡ଼ିଓ ଦେଖିପାରିବ। ଭଜମାନ କ୍ଲାସେସ୍ ଥିବ, ସେଇଟାକୁ ତୁମେ ମାରିକି ଦେଖିପାରିବ। ତ ଆଜି ଆମେ ଗଦ୍ୟର କିଛି ସିଲେକ୍ଟିଭ୍ ଦେଖିବା, ଯେଉଁଟାକି ତୁମକୁ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ କରିବ। ତ ତୁମର ଦେଖ, ଯେଉଁ ମଡ଼େଲ୍ ପେପର୍ ଦିଆହେଇଛି, ପାଞ୍ଚଟି ମଡ଼େଲ୍ ପେପର୍ ଅପଲୋଡ଼ ହେଇଆସିଛି। ତ ସେ ପାଞ୍ଚଟିକୁ ତୁମେ ଭଲ ଭାବରେ ଫଲୋ କର। ସେଥିରୁ ତୁମ ଦରଖାସ୍ତ, ରଚନା ଓ ତୁମର ଯେଉଁ ପାଠର ଅଛି, ତାହା ମଧ୍ୟ ପଢ଼ିଦିଅ। ତା ସହିତ ଏ ଯେଉଁ ସିଲେକ୍ଟିଭ୍ ଦେବି, ଏଇଟାକୁ ମଧ୍ୟ ଭଲ ଭାବରେ ପଢ଼ିଦିଅ, ଯେଉଁଥିରେ କି ତୁମର ଯେଉଁଥିରେ ପ୍ରଶ୍ନ ଆସିଲେ ମଧ୍ୟ ତାକୁ ତୁମେ ଭଲ ଭାବରେ କରିପାରିବ। ତ ଚାଲନ୍ତୁ ଆମେ ଦେଖିବା। ତ ଦେଖ, ପ୍ରଥମ ପାଠ ତୁମର ଅଛି କ'ଣ? ଗଦ୍ୟରେ ଅଛି କାନ୍ତକବି ଲକ୍ଷ୍ମୀକାନ୍ତ। ତ ସେଥିରେ ତୁମେ ଗୋଟେ ସରଳାର୍ଥ ଦେଖିବ। ଦେଖ, ଗଳ୍ପଟିର ପରିଣତି ବେଶ କରୁଣ ରସରେ ମାର୍ମିକ। ଠିକ୍ ଅଛି। ଦେନ୍ ତୁମର ଦେଖ, ଦୀର୍ଘ ଉତ୍ତର କ'ଣ ଦେଖିବ? ଦୀର୍ଘ ଉତ୍ତର ଦେଖିବ ଏଇ 28 ନମ୍ବରଟି, କାନ୍ତକବିଙ୍କ ଜୀବନୀର ପରିଚୟ ଦିଅ। ଓ ଆଉ ଗୋଟେ ଦେଖିବ କ'ଣ? କାନ୍ତକବିଙ୍କ ସାହିତ୍ୟ କୃତି ଗୁଡ଼ିକ ବିବରଣୀ ଦିଅ। ତ ଏ ଦୁଇଟି ଅଛି ପିଲାମାନେ, ଏ ଦୁଇଟିକୁ ପଢ଼ିବ ନାହିଁ। ଏ ଦୁଇଟି କ'ଣ କରିବ? ମର୍ଜ କରିଦେବ। ଠିକ୍ ଅଛି। ତ ତାଙ୍କର ଜୀବନୀ ପଢ଼ିଦେବ, କବି ପରିଚୟ ପଢ଼ିଦେବ। ଜୀବନୀ ପଢ଼ି ସାରିଲା ପରେ ତାଙ୍କ ଯେଉଁ ସାହିତ୍ୟ କୃତି ଗୁଡ଼ିକ ସେ କ'ଣ କ'ଣ ସେ ଲେଖିଥିଲେ, ତାକୁ ଟିକେ ମନେ ରଖିଦେବ। ବାସ୍, ଏ ଦୁଇଟିକୁ ଗୋଟେ କରିଦେବ। ତୁମେ ଏଥିରୁ ଯାହା ଆସିଲେ ତୁମେ କରିପାରିବ। ତ ତୁମର କେତୋଟି? ପାଞ୍ଚଟି ଚାପ୍ଟର ଅଛି। ତ ପାଞ୍ଚଟିରୁ ତୁମେ, ଠିକ୍ ଅଛି, ଗୋଟେକୁ ଯଦି ସ୍କିପ୍ କରିଛ, ତାହେଲେ ଆଉ ଚାରିଟିକୁ ପ୍ରପରଲି ପଢ଼ିବାକୁ ପଡ଼ିବ। ଠିକ୍ ଅଛି। ତ ଚାରିଟିକୁ ତୁମେ ଯଦି ଯେଉଁଟା ହଉ, ତୁମର ଫାର୍ଷ୍ଟ ଆଡ଼ୁ ହେଉଛି କ'ଣ? ଫାର୍ଷ୍ଟ ଆଡ଼ୁ ତୁମର ହେଉଛି, ଫାର୍ଷ୍ଟ ହେଉଛି ତୁମର କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ତ ଏଇଟା ତୁମର ଯଦି ସ୍କିପ୍ କରିଦେଉଛ, ତାହେଲେ ତୁମର ଜନ୍ମଭୂମି, ମାତୃଭାଷା ଲୋକଶିକ୍ଷା, ସଭ୍ୟତା ବିଜ୍ଞାନ ଓ ନରେନ୍ଦ୍ର ବିବେକାନନ୍ଦ, ଏ ଚାରିଟିକୁ ପଢ଼ିବାକୁ ପଡ଼ିବ। ଯଦି ଲାଷ୍ଟ ଆଡ଼ୁ ତୁମେ ଯଦି ନରେନ୍ଦ୍ର ବିବେକାନନ୍ଦକୁ ସ୍କିପ୍ କରିଛ, ତାହେଲେ ଏଇ ଚାରିଟିକୁ ତୁମର ପଢ଼ିବାକୁ ପଡ଼ିବ। ଠିକ୍ ଅଛି। ତ ଯେଉଁଟା ହେଲେ ଗୋଟେ ସ୍କିପ୍ କରିବ, ଯାହାଫଳରେ ତୁମକୁ ଟାଇମ୍ ମଧ୍ୟ ଯେହେତୁ କମ୍ ଅଛି, ଗୋଟେ ପାଠକୁ ସ୍କିପ୍ କରିବ, ଯେଉଁଥିରେ ତୁମକୁ ବହୁତ ଇଜି ହେବ। ଦେଖ, ଯଦି ଏଇଟା ଲେନ୍ଦି ଲାଗୁଛି ଆନ୍ସର୍ଟି, ତାହେଲେ ଏଟାକୁ ସ୍କିପ୍ କରିଦେବେ ପାଠକୁ। ତ ନେକ୍ସଟ ଯିବା। ଦେଖ, ତ ନେକ୍ସଟ ନମ୍ବର ଅଛି କ'ଣ? ଏଇଟା ଜନ୍ମଭୂମି। ତ ଜନ୍ମଭୂମି ପିଲାମାନେ, ଏଇଟା ଦେଖ, ସମୟ ସ୍ରୋତରେ ନିଃସହାୟ ଶୁଷ୍କ ତୃଣ ପରି ମୁଁ ଭାସି ଚାଲିଛି। ଏଇଟା ସରଳାର୍ଥର। ତୁମର ମଡ଼େଲ ପେପର ପିଲାମାନେ, ଏଇଟା ବାରମ୍ବାର 3 ଓ 5ରେ ମଧ୍ୟ ଏଇଟା ପଚାରିଛି। ତ ଏଇଟା ଭଲ ଭାବରେ ଟିକେ ପଢ଼ିବ, ଯାହା ଏଇଟା ଏକ୍ଜାମ୍ରେ ଆସିପାରେ ମଧ୍ୟ। ଦେନ୍ 40 ନମ୍ବର ଦେଖିବ, ଏହା ମଧ୍ୟ ତାଙ୍କର କୃତକର୍ମର ପରିଣାମ। ଓ 41 ନମ୍ବର ଦେଖିବ, ଏମାନେ ପୁଷ୍ପିତ ପଲାଶ ବନରେ ଦେଖନ୍ତି ବିଦ୍ରୋହର ବହ୍ନି, ସ୍ଥଳପଦ୍ମରେ ଦେଖନ୍ତି ଆହାବାର ରକ୍ତ ଓ ଆନତ କୃଷ୍ଣଚୂଡ଼ ଦେଖନ୍ତି ଅନାଗତ ଯୁଗର ରକ୍ତକେତନ। ଏଟାକୁ ଦେଖିବ। ଦେନ୍ ଦେଖ, ଦୀର୍ଘ ଉତ୍ତର ପିଲାମାନେ, ଏ ଗୋଟେ ଦେଖ, ଗୋଟେ ହେଉଛି ଆମର ସଫିସିଏଣ୍ଟ। ପଲ୍ଲୀକଳକୁ ଫେରିଯିବାର ତାଙ୍କର ନୈତିକ ସାହସ ନାହିଁ ବୋଲି ଲେଖକ କାହିଁକି କହିଛନ୍ତି? ଏଟାକୁ ଭଲ ଭାବରେ ପଢ଼ିବ ଓ ତୁମର କବି ପରିଚୟ ପଢ଼ିଦେବ। ଯଦି କବି ପରିଚୟ ପଢ଼ି ଦେଉଛ ଓ ଏହାକୁ ପଢ଼ି ଦେଉଛ, ତୁମର ଯାହା ପ୍ରଶ୍ନ ଆସିଲେ ତୁମେ ଭଲ ଭାବରେ ତାକୁ ଲେଖିପାରିବ। ତ ଠିକ୍ ଅଛି, ଏତିକି ଦେଖ, ଜନ୍ମଭୂମି ଏତିକି ପଢ଼। ଓଭରଲୁକ୍ କରିକି ପିଲାମାନେ ଟିକେ ତୁମର ମେନଲି ଯେଉଁ ଚାପ୍ଟର ଗୁଡ଼ାକ ଅଛି, ତାକୁ ଭଲ ଭାବରେ ତୁମେ ଘୋଷ ନାହିଁ, ତାକୁ ଭଲ ଭାବରେ ଓଭରଲୁକ୍ କର। ତାର ପାଠଟି କ'ଣ ବୁଝ, ସାରମର୍ମଟି ବୁଝ ଓ ତାକୁ ଭଲ ଭାବରେ ପଢ଼ିଦିଅ। ତ ଚାଲନ୍ତୁ ଆମେ ନେକ୍ସଟ ଯିବା। ଦେଖ, ତ ନେକ୍ସଟ ତୁମର କ'ଣ? ନେକ୍ସଟ ଆମର ଅଛି ସଭ୍ୟତା ବିଜ୍ଞାନ ଦେଖିବା। ଏଇଟା ଦେଖ, ସଭ୍ୟତା ବିଜ୍ଞାନର 22 ନମ୍ବରଟି ଇମ୍ପୋର୍ଟାଣ୍ଟ, ଭାରତର ବୈଶିଷ୍ଟ୍ୟ ତାର ଆଧ୍ୟାତ୍ମିକତା। 23 ନମ୍ବରଟି ଇମ୍ପୋର୍ଟାଣ୍ଟ, ଏହାର ଶେଷ ଫଳ କ'ଣ ହେବ ତା ଭବିଷ୍ୟତ ଗର୍ଭରେ ନିହିତ, ବର୍ତ୍ତମାନ କେବଳ ପରୀକ୍ଷଣ ହୋଇ ଚାଲିଛି। ଦେନ୍ 24 ନମ୍ବର ଦେଖିବ, ବିରାଟ ସାଗର ଆଜି ଦୁର୍ଲଭ୍ୟ ହୋଇନାହିଁ କି ତୁଙ୍ଗ ହିମାଳୟ ଦୁର୍ଗ ହୋଇ ରହିନାହିଁ। ଏ 24 ନମ୍ବରଟି ଇମ୍ପୋର୍ଟାଣ୍ଟ ପିଲାମାନେ, ବଟ୍ ଏଇଟା ଟିକେ ଟିକେ ଦେଖିନେବ, ଏ ତିନିଟି ଦେଖିବ। ଠିକ୍ ଅଛି। ଦେନ୍ ତୁମର ଦେଖ, ତାର ଲଙ୍ଗ କ୍ୱେଶ୍ଚିନ୍ରେ ଏଇ ଦୁଇଟି 25 ଓ 27। ତ 27 ନମ୍ବର ପିଲାମାନେ ତୁମର ଭେରି ଭେରି ଇମ୍ପୋର୍ଟାଣ୍ଟ, ସଭ୍ୟତା ବିଜ୍ଞାନ ପରସ୍ପର ଆଶ୍ରୟୀ, ଏହାର ଯଥାର୍ଥ ନିଜର ଅନୁଭୂତିରୁ ଲେଖ। ତ ଏଇଟା ପିଲାମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ଏଇଟା ଭଲ ଭାବରେ ପଢ଼ିବ ଓ 25 ନମ୍ବର ଟିକେ ଓଭରଲୁକ୍ କରିବ। ଓକେ, ତ ଏତିକି ପିଲାମାନେ। ଦେନ୍ ଆମେ ଦେଖିବା ନେକ୍ସଟ ପାଠର।
ତ ମଡ଼େଲ୍ ପେପର୍ ଯାହା ଦିଆହେଇଛି, I Hope ସବୁ ପଢ଼ି ଦେଇଥିବ। ତ ମଡ଼େଲ୍ ପେପର୍ ସହିତ ପିଲାମାନେ ଏଇ ଯେଉଁ ସିଲେକ୍ଟିଭ୍ ଦେଉଛି, ଏହାକୁ ମଧ୍ୟ ଭଲ ଭାବରେ ବୁଝିଦିଅ ଓ ତା'ର ସାରମର୍ମକୁ ଭଲ ଭାବରେ ପଢ଼ିଦିଅ, ଯାହାଫଳରେ ତୁମର ଯେକୌଣସି ପ୍ରଶ୍ନ ଆସିଲେ ମଧ୍ୟ ତାକୁ ତୁମେ ସ୍କିପ୍ କରିପାରିବ ନାହିଁ, ଭଲ ଭାବରେ ଏକ୍ଜାମ୍ଟି କରିପାରିବ। ଦେନ୍ ଯିବା ଦେଖ ମାତୃଭାଷା ଲୋକଶିକ୍ଷା। ତ ମାତୃଭାଷା ଲୋକଶିକ୍ଷାର 21 ନମ୍ବର, 22 ନମ୍ବର ଓ 25, 24 ନମ୍ବର, ଏ ତିନିଟି ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ମାତୃଭାଷାରେ ମନୁଷ୍ୟର ଯେଉଁ ସ୍ଫୂର୍ତ୍ତି ହୁଏ, ଅନ୍ୟ ଦ୍ୱିତୀୟ ଭାଷାରେ ହୁଏ ନାହିଁ। କିନ୍ତୁ ଆମ ଦେଶରେ ଜ୍ଞାନ ଭଣ୍ଡାରଟା ଇଂରାଜୀ ଥିବାରୁ କୋଟି କୋଟି ଜନତା ଆଖି ଥାଉ ଅନ୍ଧ। ଓ 24 ନମ୍ବର ଦେଖ, ବଥ ସିନା ବଥାଏ, ଆବୁ କାହାର ବଥାଏ ନାହିଁ। ତ ଏଇଟା ମଧ୍ୟ ପିଲାମାନେ ଦେଖିବ, ଏ ତିନିଟିକୁ ଦେଖିବ, ଠିକ୍ ଅଛି। ସରଳାର୍ଥ ପିଲାମାନେ, ସରଳାର୍ଥର ଟେକ୍ନିକ୍ ୟୁଜ୍ କରିବ। ସରଳାର୍ଥ ତୁମର ଯେଉଁ ସାରାଂଶ ଅଛି ତାକୁ ଭଲ ଭାବରେ ବୁଝିବ। କବି ପରିଚୟ, ଉକ୍ତ ପଦ୍ଧତିରେ ଆମ ସାହିତ୍ୟ ବହିର ବା ଯେଉଁ ପାଠ ଥିବ ସେ ଗଦ୍ୟ ଥିଲେ ଗଦ୍ୟରେ ଉକ୍ତ ଗଦ୍ୟାଂଶଟି ଗଦ୍ୟରେ ଲେଖିବ। ସାରାଂଶଟି ଭଲ ଭାବରେ ବୁଝିବ ଓ ତା'ର ଅର୍ଥ କ'ଣ, ସେ ଅର୍ଥଟିକୁ ଭଲ ଭାବରେ ବୁଝିବ, ତୁମେ ଇଜିଲି ସରଳାର୍ଥ ଲେଖିପାରିବ। ଦେନ୍ ଯିବା ଦେଖ ଦୀର୍ଘ ଉତ୍ତରମୂଳକ ପିଲାମାନେ ଗୋଟିଏ ଦେଖିବ ଗୋଟେ। ମାତୃଭାଷା ଶିକ୍ଷା ହିଁ ଦେଶ ଓ ଜାତିର ପ୍ରକୃତ ପରିଚାୟକ, ଆଲୋଚନା କର। କିମ୍ବା 28 ନମ୍ବର ଦେଖିବ, ଜନତାର ସାମୂହିକ ଶିକ୍ଷା ପାଇଁ ମାତୃଭାଷା ହିଁ ପ୍ରକୃତ ମାଧ୍ୟମ, ଉକ୍ତିଟି ସତ୍ୟତା ପ୍ରତିପାଦନ କର। ଏ ଦୁଇଟିକୁ ଦେଖିବ। ଦେନ୍ ପିଲାମାନେ ଶେଷ ଅଛି ଦେଖ, ତୁମର ଶେଷ ଅଛି ନରେନ୍ଦ୍ର ବିବେକାନନ୍ଦ। ତ ନରେନ୍ଦ୍ର ବିବେକାନନ୍ଦ 24 ନମ୍ବର, 25 ନମ୍ବର, 26 ନମ୍ବର ଦେଖିବ। ଭାରତୀୟ ଦର୍ଶନରେ ମନୁଷ୍ୟର ସେବା ହିଁ ଈଶ୍ୱର ସେବା। ଭୋଗିଲା ଲୋକଙ୍କ ଦୁଃଖକୁ ନିଜ ଆଖିରେ ଦେଖି ତାଙ୍କ ହୃଦୟ ବିଚଳିତ ହୋଇଗଲା ଓ ଦରିଦ୍ର ନାରାୟଣ ସେବା ହିଁ ସନ୍ନ୍ୟାସୀଙ୍କ ଯଥାର୍ଥ ବ୍ରତ। ତୁମେ ଯଦି ଚାହିଁବ ପିଲାମାନେ, କାନ୍ତକବିଙ୍କ ପାଠ, ଜନ୍ମଭୂମି ଓ ମାତୃଭାଷା ଲୋକଶିକ୍ଷା ଓ ସଭ୍ୟତା ବିଜ୍ଞାନ, ଏ ଚାରିଟି ପଢ଼ୁଛ, ତାହେଲେ ଏ ନରେନ୍ଦ୍ର ବିବେକାନନ୍ଦଙ୍କୁ ସ୍କିପ୍ କରିବ। ଯଦି ତୁମେ ଫାର୍ଷ୍ଟ ପାଠଟି ସ୍କିପ୍ କରିବାକୁ ଚାହୁଁଛ, ତାହେଲେ ତୁମର ଏଇ ଚାରିଟିକୁ ପଢ଼ିବାକୁ ପଡ଼ିବ, ଠିକ୍ ଅଛି। ଏତିକି ତୁମେ ଯଦି ପଢ଼ୁଛ, ତାହେଲେ ଏ ଭିତରେ ତୁମର ପ୍ରଶ୍ନ ଆସିବ ଓ ଯଦି ବହି ଭିତରୁ ପଚାରେ, ତାହେଲେ ମଡ଼େଲ୍ ପେପର୍ ମଧ୍ୟ ତୁମେ ପଢ଼ି ଦେଇଥାଅ। ଯଦି ବହି ଭିତରେ ମଧ୍ୟ ପଚାରିପାରେ, ତାହେଲେ ମଡ଼େଲ୍ ପେପର୍ ମଧ୍ୟ ପଢ଼ି ଦେଇଥାଅ, ଯାହାଫଳରେ ମଡ଼େଲ୍ ପେପର୍ କ'ଣ ଅଛି, ମଡ଼େଲ୍ ପେପର୍ରେ ତୁମର ବହି ଭିତରେ ମଧ୍ୟ ପ୍ରଶ୍ନ ଦେଇଛି। ଦେନ୍ ଯିବା ଏହାର ଦୀର୍ଘ ଉତ୍ତରମୂଳକ। ଦୀର୍ଘ ଉତ୍ତରମୂଳକରେ 27 ନମ୍ବର ଓ 29 ନମ୍ବର ଦେଖିବ, ଏ ଦୁଇଟି ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ଦେନ୍ ଯିବା ତୁମର ରଚନା। ତ ଦେଖ, ଏଠାରେ ମୁଁ କହିବି ଦରଖାସ୍ତ ଓ ପତ୍ର ଲିଖନ। ତ ଦରଖାସ୍ତ ଓ ତୁମର ପତ୍ର ଲିଖନ ପିଲାମାନେ ଦେଖ, ଦରଖାସ୍ତ ଓ ପତ୍ର ଲିଖନ। ତ ଏଇଟା ତୁମେ ଯେଉଁ ମଡ଼େଲ୍ ପେପର୍ ଦେଇଛି ନା, ସେ ମଡ଼େଲ୍ ପେପର୍ରେ ଦରଖାସ୍ତ ତୁମର କେତେ ମଡ଼େଲ୍ 5ଟି ଅଛି। ତ 5ଟିରେ ଦୁଇ ଦୁଇଟି ଦରଖାସ୍ତ ଦେଇଛି, ତାର ତୁମେ 10ଟି ଦରଖାସ୍ତ ଭଲ ଭାବରେ ପଢ଼ିଦିଅ ଓ ପତ୍ର ଲିଖନ ମଧ୍ୟ ତୁମର ଯେଉଁ 10ଟି ଅଛି ତାକୁ ମଧ୍ୟ ଭଲ ଭାବରେ ପଢ଼ିଦିଅ, ଯାହାଫଳରେ ତାର ତୁମେ ଯଦି କନସେପ୍ଟଟି ବା ତାର ହେଡ଼ିଂ ତୁମେ ବୁଝିଦେଉଛ, ତାହେଲେ ଇଜିଲି ଲେଖିପାରିବ। ତ ସେଇ ଭିତରେ ତୁମର ପ୍ରଶ୍ନ ଗୁଡ଼ିକ ଆସିବ। ତ ପତ୍ର ଲିଖନ କ'ଣ ହେବ ଦେଖ, ପତ୍ର ଲିଖନ ତୁମର ପତ୍ର ଲିଖନ କ'ଣ ପଚାରିବ? ପତ୍ର ଲିଖନରେ ତୁମର ମେଟ୍ରିକ୍ ପରୀକ୍ଷା ପ୍ରସ୍ତୁତି ପାଇଁ ବା ଉପଦେଶ ପାଇଁ ତୁମ ସାନ ଭାଇ ନିକଟକୁ ପତ୍ର, କୌଣସି ମେଲା ବୁଲିଯିବା ପାଇଁ ବାପାଙ୍କ ନିକଟକୁ ଅନୁମତି ମାଗିବା ପାଇଁ ପତ୍ର, କିମ୍ବା କୌଣସି ଦେଖିଥିବା ଦର୍ଶନୀୟ ସ୍ଥାନ ବିଷୟରେ ବର୍ଣ୍ଣନା କରି ନିଜ ସାଙ୍ଗ ନିକଟକୁ ପତ୍ର, ଏମିତି ତୁମର ପାରିବାରିକ ସମ୍ବନ୍ଧ ଯେମିତି ବାପା, ଠିକ୍ ଅଛି, ସାନ ଭାଇ, ଦେନ୍ ଭଉଣୀ, ଏମିତି ପଚାରିପାରେ କିମ୍ବା ନିଜର ସାଙ୍ଗ ବିଷୟରେ ପଚାରିପାରେ। ତାକୁ ଭଲ ଭାବରେ ଲେଖିବ, ତାର ପ୍ୟାଟର୍ନଟି ବୁଝିଦିଅ ଭଲ ଭାବରେ, ଯେହେତୁ ଆମର ମଡ଼େଲ୍ ପେପରରେ ଆମେ ଡିସ୍କସ୍ କରିଛେ, ଠିକ୍ ଅଛି, 10ଟି ଆମେ ଡିସ୍କସ୍ କରିଛେ, ତାକୁ ଭଲ ଭାବରେ ବୁଝିଦିଅ। ଓ ଦରଖାସ୍ତ ମଧ୍ୟ ପିଲାମାନେ ତୁମର ସେଇ ଟାଇପ୍ର କ'ଣ ପଚାରିପାରେ? ଜିଲ୍ଲାପାଳ, ଠିକ୍ ଅଛି, ବାରମ୍ବାର ବିଦ୍ୟୁତ କାଟ ହେଉଥିବାରୁ ବିଭାଗୀୟ କର୍ତ୍ତୃପକ୍ଷ ନିକଟକୁ ଦରଖାସ୍ତ ଲେଖ, କିମ୍ବା ରାସ୍ତାର ମରାମତି ପାଇଁ ଜିଲ୍ଲାପାଳ ନିକଟକୁ ଦରଖାସ୍ତ ଲେଖ, ଜିଲ୍ଲାପାଳ ପଚାରିପାରେ, ଠିକ୍ ଅଛି। ଦେନ୍ ତୁମର ବିଭାଗୀୟ କର୍ତ୍ତୃପକ୍ଷ ପଚାରିପାରେ କିମ୍ବା ତୁମର ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ପଚାରିପାରେ। ତାର ପ୍ୟାଟର୍ନ ବୁଝିଦିଅ। ଆମ ଚ୍ୟାନେଲରେ ଓଲ୍ଡ ଭିଡ଼ିଓ ଅପଲୋଡ଼ ହେଇଛି, ତାକୁ ଦେଖିନିଅ, ପ୍ୟାଟର୍ନ ବୁଝିଦିଅ, ଠିକ୍ ଅଛି। ତ ରାସ୍ତା ମରାମତି ପାଇଁ ଜିଲ୍ଲାପାଳ ମଧ୍ୟ ପଚାରିପାରେ। ଦେନ୍ ତୁମର ବିଦ୍ୟୁତ କାଟ ପାଇଁ ବା ବୁଲା କୁକୁରର ସ୍ଥାନାନ୍ତରଣ ପାଇଁ ବିଭାଗୀୟ କର୍ତ୍ତୃପକ୍ଷକୁ ଲେଖିପାରେ, କିମ୍ବା ତୁମ ଗ୍ରାମରେ ଏକ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ସ୍ଥାପନ ପାଇଁ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀକୁ ଦରଖାସ୍ତ ଲେଖିପାରେ। ତ ଏମିତି ଥିଲେ ମଧ୍ୟ ତୁମେ ସେ ପ୍ୟାଟର୍ନ ବୁଝିବ, ପ୍ୟାଟର୍ନଟିକୁ ଭଲ ଭାବରେ ବୁଝିବ ଓ ଲେଖିବ। ଠିକ୍ ଅଛି। ତ ଯେଉଁଟା ମୁଁ ଦେଇଦେଇଛି ତୁମର ଏ 10ଟି ପତ୍ର ଲିଖନ 10ଟି ଓ ଦରଖାସ୍ତର 10ଟି, ଠିକ୍ ଅଛି, ଦରଖାସ୍ତର 10ଟି, ତାକୁ ତୁମେ ଭଲ ଭାବରେ ପଢ଼ିଦିଅ ମଡ଼େଲ ପେପରର, ସେଇ ଭିତରେ ପ୍ରଶ୍ନ ଗୁଡ଼ିକ ଆସିବ। ଦେନ୍ ଯେ ଆମେ ଦେଖ ତୁମର ରଚନା, ସେ 10 10ଟି ପଢ଼ିଦିଅ ପିଲାମାନେ, 10 10ଟି, ଯେହେତୁ ତୁମ ସେଥିରୁ ଗୋଟେ ଆଇଡ଼ିଆ, ଓଭରାଲ୍ ଆଇଡ଼ିଆ ମିଳିଯିବ, ତୁମେ କେଉଁ ପ୍ରକାର ପ୍ରଶ୍ନ ଆସୁଛି ତାକୁ ତୁମେ ଜଜ୍ କରିପାରିବ। ଓକେ, ଦେନ୍ ରଚନା ଦେଖ। ତ ରଚନାରେ ପିଲାମାନେ ଯେହେତୁ ଏଇଟା ତୁମର କ'ଣ ଶୀତ ଋତୁ ଓ ବସନ୍ତ ଋତୁ ଚାଲିଛି, ତ ତାକୁ ତୁମେ ଟିକେ ଭଲ ଭାବରେ ଦେଖିନିଅ। ଋତୁ ବିଷୟ ତ ପ୍ରାୟ କମ୍ ଆସେ, ବଟ୍ ଦେଖିନିଅ ଟିକେ। ଦେନ୍ ପରିବେଶ ସ୍ୱଚ୍ଛତା, ପରିବେଶ ପ୍ରଦୂଷଣ ଓ ବୃକ୍ଷରୋପଣ, ଏହାକୁ ମଧ୍ୟ ଓଭରଲୁକ୍ କରିଦିଅ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି ପିଲାମାନେ ତୁମର 6 ନମ୍ବର ଓ 7 ନମ୍ବର, ଏଇଟା ଟିକେ ଭଲ ଭାବରେ ଦେଖ, ଯେହେତୁ ଏଇଟା ଓଡ଼ିଶାରେ ଟ୍ରେଣ୍ଡିଂରେ ଅଛି। ସମୃଦ୍ଧ ଓଡ଼ିଶା ଗଠନରେ ଯୁବଗୋଷ୍ଠୀର ଭୂମିକା ଓ ପ୍ରାଥମିକ ଶିକ୍ଷାରେ ମାତୃଭାଷାର ଗୁରୁତ୍ୱ, ଏ ଦୁଇଟି ପିଲାମାନେ। ନା ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ'ଣ? ସୁଭଦ୍ରା ଯୋଜନା, ଯେଉଁ ସୁଭଦ୍ରା ଯୋଜନାରେ ନାରୀମାନଙ୍କର ଭୂମିକା। ତ ଏଇଟା ମଧ୍ୟ ଭଲ ଭାବରେ ଟିକେ ବୁଝି, ଯେହେତୁ ଗତ ବର୍ଷ ତୁମର କ'ଣ ଥିଲା? ମିଶନ ଶକ୍ତି ଟ୍ରେଣ୍ଡିଂରେ ଥିଲା, ଯାହାଫଳରେ କି ତୁମର ଏକ୍ଜାମ୍ରେ ମିଶନ ଶକ୍ତି ପଚାରି ଦେଇଥିଲା। ତ ଏଥର ମଧ୍ୟ ତୁମର ଯେହେତୁ ସୁଭଦ୍ରା ଯୋଜନା ଅଛି ଟ୍ରେଣ୍ଡିଂରେ ନାରୀମାନଙ୍କ ପାଇଁ, ତ ସୁଭଦ୍ରା ଯୋଜନା ମଧ୍ୟ ପଚାରିପାରେ। ତ ସେଥିପାଇଁ ଟିକେ ବି କେୟାରଫୁଲ୍, ତାକୁ ଭଲ ଭାବରେ ଟିକେ ଦେଖିନିଅ, ଯାହା ପାଉଛ ତାକୁ ବୁଝିନିଅ ଓ ଏ 6 ନମ୍ବର ଓ 7 ନମ୍ବରକୁ ଦେଖ, ବାକି ଯାହା ଦେଇଛି ତାକୁ ତୁମେ ଟିକେ ଟିକେ ଓଭରଲୁକ୍ କରିନିଅ। ଠିକ୍ ଅଛି। ତ ଏତିକି ପିଲାମାନେ, ଏତିକି ହେଉଛି ତୁମର ସବଜେକ୍ଟିଭ୍ ପେପରର ଆନ୍ସାର୍। ତ ଏତିକି ଭଲ ଭାବରେ ବୁଝିଦିଅ, ଯେହେତୁ କାଲି ତୁମ ପାଇଁ ଗୋଟେ ଦିନ ଅଛି, କାଲି ଘରେ ପଢ଼ିଦିଅ। ଦେନ୍ ତୁମର ଯେଉଁ ପଦ୍ୟ, ପଦ୍ୟରେ ପିଲାମାନେ ଆମର ଅପଲୋଡ଼ ଅଛି ଆଉ ଗୋଟେ ଚ୍ୟାନେଲ୍ରେ, ଭଜମାନ ଏଜୁକେସନ୍ ଆଉ ଗୋଟେ ଚ୍ୟାନେଲ୍ ଅଛି, ଯେଉଁଟା ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି, ଲିଙ୍କ୍କୁ କ୍ଲିକ୍ କରିକି ଆମ ସେ ଚ୍ୟାନେଲ୍କୁ ଯାଇକି ଦେଖିପାରିବ। ସେଥିରେ ତୁମର ପଦ୍ୟର ସରଳାର୍ଥ ଓ ତୁମର ଲଙ୍ଗ୍ କ୍ୱେଶ୍ଚନ୍ ଅପଲୋଡ଼ ସାରିଛି। ଚ୍ୟାନେଲ୍ ହେଉଛି ଭଜମନ କ୍ଲାସେସ୍, ସେଥିରେ ତୁମେ ଯାଇକି ଦେଖିପାରିବ, ନହେଲେ ଡେସ୍କ୍ରିପସନ୍ ଲିଙ୍କ୍ ଦେବି, ଲିଙ୍କ୍ କ୍ଲିକ୍ କରିକି ଦେଖିପାରିବ। ତ ଭିଡ଼ିଓକୁ ନୂଆ ଆସିଲେ ପିଲାମାନେ ଭିଡ଼ିଓକୁ ଲାଇକ୍ କରିବ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Thank you.